ପିଲାମାନଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ଏକ ଐତିହାସିକ ପଦକ୍ଷେପ ନେଇଛି। ବୁଧବାର ମଧ୍ୟରାତ୍ରିରୁ ଅଷ୍ଟ୍ରେଲିଆ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ ପାଲଟିଛି। ଏହି ନିଷେଧାଦେଶରେ ଟିକଟକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଓ ଫେସବୁକ୍ ସମେତ 10ଟି ବୃହତ୍ ପ୍ଲାଟଫର୍ମ ଅନ୍ତର୍ଭୁକ୍ତ। ନୂତନ ଆଇନ ଅନୁଯାୟୀ, ଯଦି ପ୍ଲାଟଫର୍ମଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଅଭିଭାବକ ଏବଂ ଶିଶୁ ଅଧିକାର ଆଡଭୋକେଟ୍ମାନେ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏହାର ସମାଲୋଚନା କରିଛନ୍ତି। କର୍ଟିନ୍ ୟୁନିଭର୍ସିଟିର ଇଣ୍ଟରନେଟ୍ ଷ୍ଟଡିଜ୍ ପ୍ରଫେସର ତାମା ଲିଭର କହିଛନ୍ତି ଯେ ଅଷ୍ଟ୍ରେଲିଆ ଏପରି ପ୍ରତିବନ୍ଧକ ଲଗାଇବାରେ ପ୍ରଥମ, ହେଲେ ଏହା ମଧ୍ୟ ଶେଷ ହେବାର ସମ୍ଭାବନା କମ୍। ଡେନମାର୍କରୁ ମାଲେସିଆ ପର୍ଯ୍ୟନ୍ତ ଅନେକ ସରକାର ସମାନ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଆରମ୍ଭରେ 10ଟି ପ୍ଲାଟଫର୍ମ ପାଇଁ ହିଁ ନିଷେଧାଦେଶକୁ ଲାଗୁ ହେଉଥିବା ବେଳେ ବୟସ ନିଶ୍ଚିତ କରିବା ପାଇଁ ଫଟୋ କିମ୍ବା ଅନଲାଇନ୍ କାର୍ଯ୍ୟକଳାପ ଆଧାରରେ ପ୍ଲାଟଫର୍ମଗୁଡ଼ିକ ବୟସ ଆକଳନ ଟେକ୍ନୋଲୋଜିର ବ୍ୟବହାର କରିବେ।